ମୁଁ ଆଜି ଦିୱାଲି ପାଇଁ ଗୋଟେ ତିଆରି କରିବାକୁ ଯାଉଛି ମିଠା, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ପିଠା କୁହାଯାଏ ୟାକୁ ଓଡ଼ିଆ ଘରେ। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ବସେଇଲି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣିକୁ ଗରମ କରି ରଖିଥିଲି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି। ଟିକେ ଲୁଣ ଦେବି। ଦେଖନ୍ତୁ, ଏତିକି ଲୁଣ ଦେବି। ପାଣି ଗରମ ହେଇଗଲାଣି। ଏବେ ପାଣିରେ ଆମେ ପକାଇବା ଟିକେ, ମୁଁ ଘିଅ ପକାଇବି ପ୍ରଥମେ। ଘିଅ ଛୋଟ ଚାମଚରେ ମୁଁ 2 ଚାମଚ। ତାପରେ ମୁଁ ସୁଗାର ଦେଇଛି, 4 ଚାମଚ ଦେଇଛି। ଏବେ ଏଇଟାକୁ ଆମେ ମିଶାଇ ଦେବା। ଚିନିଟା ମିଶିଗଲା ପରେ ଏଇଟା ଟିକେ ଏବେ ଘୋଡ଼େଇ ଦେବା, ଟିକେ ଫୁଟିଯିବ। ତାପରେ ଆମେ ଡୋ ତିଆରି କରିବା। ଦେଖନ୍ତୁ, ପାଣି ଫୁଟି ଯାଇଛି। ଏବେ ମୁଁ ଗୋଟେ ଗିନା ଚାଉଳ ଗୁଣ୍ଡ ତାକୁ ମୁଁ ପାଣିରେ ମିଶେଇକି ରଖିଛି, ପ୍ରଥମେ ସେଇଟା ପକେଇବି। ଦେଖନ୍ତୁ, ଚାଉଳ ଗୁଣ୍ଡ ଗୋଟେ ଗିନା। ଏଇଟା ପକେଇଲା ପରେ ମୁଁ ଏଇଟା ଗୋଳେଇବି। ଦିୱାଲି ପାଇଁ ବହୁତ ପ୍ରକାର ମିଠା ତିଆରି କରାଯାଏ, କିନ୍ତୁ ଆମେ ଓଡ଼ିଆମାନେ ପ୍ରାୟ ପିଠା ତିଆରି କରୁ। ଅଲଗା ସବୁ ଭଗବାନଙ୍କ ପାଖରେ ଯେହେତୁ ଦିୱାଲି ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ, ସେଥିପାଇଁ ଆମେ ପିଠା ତିଆରି କରୁ ଓଡ଼ିଆମାନେ। ଦେଖନ୍ତୁ, ଚାଉଳ ଫୁଟିଗଲା ପରେ ମୁଁ ସୁଜି ମିଶେଇବି। ସୁଜି ମିଶେଇକି ତାକୁ ଗୋଳେଇବି। ଏବେ ଏଥିରେ ମୁଁ ଟିକେ ଅଟା ମିଶେଇଛି। ଆଞ୍ଚକୁ ଆମେ କମ୍ ରଖିବା ଆଉ ଏଇଟାକୁ ଭଲକି ମିଶେଇଦେବା। ଏଥିରେ ଲୁଣ, ଚିନି, ଘିଅ ଆମେ ସବୁ ଦେଇଛେ। ଏଇଟା ଟିକେ ଆଉ ଗୋଟେ ଗିନା ମୁଁ ଦେଲି ଚାଉଳ ଗୁଣ୍ଡ, ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଅଟା। ଏଇଟାକୁ ଦେଇକି ମୁଁ ତାକୁ ମିଶେଇ ଦେଇଛି। ଦେଖନ୍ତୁ, ଏବେ ଏଇଟା ଛାଡ଼ିଗଲାଣି କଡ଼େଇରୁ। ଆମେ ଟିକେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେଇକି ତାକୁ ଆମେ ଛାଡ଼ିଦେବା ଥଣ୍ଡା ହେବାକୁ। ସେଇ ସମୟରେ ମୁଁ ପିଠା ପାଇଁ, ଏଇ ଯେଉଁ ପିଠା ପାଇଁ ଯେଉଁ ଷ୍ଟଫିଂ ତିଆରି କରନ୍ତି, ସେଇଟାକୁ ତିଆରି କରିବି। ମୁଁ ଏବେ ପୁଣି ଗ୍ୟାସ୍ ଲଗେଇଲି, ଆଉ ଗୋଟେ ପ୍ୟାନ୍ ବସେଇଲି ଆଉ ଗ୍ୟାସ୍ ଲଗେଇଲି। ମୁଁ ଟିକେ ଘିଅ, ଅଧା ଚାମଚ ଘିଅ ପକେଇଲି ଉପରେ, ତାକି ତଳେ କଡ଼େଇରେ ଷ୍ଟଫିଂ ତିଆରି କଲାବେଳେ ଲାଗିଯିବନି। ଗୋଟେ ଗିନା ନଡ଼ିଆ ନେଇଛି। ନଡ଼ିଆ କୋରିକି ମୁଁ ରଖିଥିଲି। ଏଇଟା ଗୋଟେ ନଡ଼ିଆର ଅଧା, ଏଇଟା ମୁଁ କୋରିକି ରଖିଥିଲି, ସେଇଟା ପକେଇବା। ଦେଇଛି, ଗୁଡ଼ ବି ଦେଇପାରିବେ। ମୁଁ ବ୍ରାଉନ୍ ସୁଗାର ଦେଇଛି 2 ଚାମଚ। ଏବେ ଏଇଥିରେ ମୁଁ ପକେଇବି ଅଧା ଗିନା, ଦେଖନ୍ତୁ, ପନିର। ଦେବା। ପନିରଟା ଭଲକି ମିଶେଇଦେବା। ଏବେ ମୁଁ ଏଥିରେ ଖୁଆ ଦେଇଛି, ଅଧା ଗିନା ଦେଇଛି। ଆପଣମାନେ ଯେତିକି ଚାହିଁବେ ଦେଇପାରିବେ। ହେଲା ପରେ ଏଟାକୁ ସିମ୍ରେ ଆମେ ମିଶାଇବା। ଏଇଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆପଣଙ୍କୁ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ତାର କଲର୍ ବଦଳେଇବ। ଯେଉଁ ପର୍ଯ୍ୟନ୍ତ ଆମକୁ ପୁରା ବ୍ରାଉନ୍ କରିବାର ନାହିଁ, ବେଶୀ ବ୍ରାଉନ୍ ହେଇଗଲେ ଭଲ ଲାଗେନି। ଯଦି ଆମେ ଗୁଡ଼ ଦେଇଥାନ୍ତେ, ଏଇଟା ପୁରା ବ୍ରାଉନ୍ ହେଇଯାଇଥାନ୍ତା। ତେଣୁ ବହୁତ ବ୍ରାଉନ୍ ହେବା ଦରକାର ନାହିଁ। କେବଳ ନଡ଼ିଆର ଯେଉଁ ପାଣି ଅଂଶଟା, ସେଇଟା ଚାଲିଯିବା ଦରକାର। ମୁଁ ଗ୍ୟାସ୍କୁ ସିମ୍ରେ ରଖିଛି। ଏବେ ଯେତିକି ହେଇଛି ଆମର ଷ୍ଟଫିଂ ପାଇଁ, ତାର କଲର୍ ଯେତିକି ଅଛି ଠିକ୍ ଅଛି। ଆପଣମାନେ ଏଥିରେ କେଶର ବି ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କିନ୍ତୁ ଆମର ଓଡ଼ିଆ ଘରେ ଏସବୁ ଜିନିଷ ପକାନ୍ତିନି। ଯେତେ ସିମ୍ପଲ୍ କରିବେ, ପିଠାର ଟେଷ୍ଟ ସେତେ ଭଲ ଆସିବ। ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ନେଇଛି ଗୁଜୁରାତି ଦୁଇ ତିନିଟା, ଆଉ ଏଇଟା ନେଇଛି ଗୋଲମରିଚ। ତାକୁ ମୁଁ ଗୁଣ୍ଡ କରିକି ଏଥିରେ ପକାଇବି। ଏବେ ହେଇଯାଇଛି। ମୁଁ ଏ ଯେଉଁ ଗୁଜୁରାତି ଆଉ ଗୋଲମରିଚ ନେଇଥିଲି, ତାକୁ ତା ଉପରେ ପକାଇଦେବା। ପକାଇଦେଲା ପରେ ଟିକେ ମିଶାଇଦେବା। ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ସେଇ ସମୟରେ ଥଣ୍ଡା ହେବା ଭିତରେ ମୁଁ ଯେଉଁ ତିଆରି କରିଥିଲି ଯେଉଁ ଡୋ, ତାକୁ ମୁଁ ଚକଟିକି ଏବେ ସଫ୍ଟ କରିବି ଆଉ ସେଇଥିରେ ଏଇଟା ମିଶାଇକି ପିଠା ଗଢ଼ିବା। ଦେଖନ୍ତୁ, ମୁଁ ଯେଉଁ ଡୋଟା ନେଇଥିଲି, ତାକୁ ବି ଏବେ ମୁଁ ଟିକେ ଘିଅ ଦେଇକି ଚକଟି ଦେବି। ଟିକେ କମ୍ ଘିଅ ଦେଇଛି, ଘିଅ ଦେଲେ ମିଶିଯିବ। ଆପଣ ତେଲ ବି ଦେଇପାରିବେ। ଯାହା ଦେଇକି ତାକୁ ଆମେ ଭଲ କି ମିଶାଇଦେବା। ପୁରା ଏମିତି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି, ପୁରା ସଫ୍ଟ, ଏକଦମ ସଫ୍ଟ ରହିଛି। ତେଣୁ ୟାକୁ ଏବେ ଗୋଟେ ଗୋଟେ ଗୁଲା କରିକି ସେଥିରେ ଆମେ ଷ୍ଟଫିଂଟା ଭରିବା। ଦେଖନ୍ତୁ, ଏଠି ଷ୍ଟଫିଂ ବି ତିଆରି ହେଇଯାଇଛି ଆଉ ଏଇ ଗୁଲା ବି ଦେଖନ୍ତୁ ଆମର ହେଇଯାଇଛି, ପୁରା ଏକଦମ ନରମ ହେଇଛି। ଏବେ ମୁଁ ପିଠା ଗଢ଼ିବି ଏଥିରେ। ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ପିଠା ଗଢ଼ିବା ଆଗରୁ ମୁଁ ହାତରେ ଟିକେ ଘିଅ କିମ୍ବା ତେଲ ନେବି। ଲଗେଇ ସାରିଲା ପରେ ଦେଖନ୍ତୁ, ଏଇଟା ପୁରା ଏକଦମ ସଫ୍ଟ ହେଇଛି। ଚାଉଳ, ଅଟା ଆଉ ଆମେ ମିଶାଇଥିଲେ ଚାଉଳ ଗୁଣ୍ଡ, ଅଟା ଆଉ ସୁଜି, ଏକଦମ ସଫ୍ଟ। ଯେତେ ସଫ୍ଟ ହେବ, ପିଠାର ଟେଷ୍ଟ ସେତେ ଭଲ ହେବ। ଦେଖନ୍ତୁ, ଏବେ ମୁଁ ପିଠାଟା ଗଢ଼ିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି କରିବା, ଟିକେ ଘିଅ ଲଗେଇବା, ଏମିତି ଏମିତି କରିକି ଆମେ ଏବେ ଆପଣ ପିଠା ଯେତେ ଭଲ କି ଚକଟି ଥିବେ, ସେତେ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଗୋଟେ ପକେଟ୍ ତିଆରି କରିବେ। ସେ ପକେଟ୍ ଭିତରେ ଆମେ ଏଇ ଯେଉଁ ଷ୍ଟଫିଂ କରିଛେ, ସେ ଷ୍ଟଫିଂକୁ ଭରିବା। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଷ୍ଟଫିଂ ଖାଇବାକୁ ଭଲ ପାଇବେ। ମୁଁ କିନ୍ତୁ ପୁରା ଭରି ଭରିକି ଦିଏ, ତାକି ଗୋଟେ ପରେ ପୁରା ଚାପିଲା, ଚାପି ଦେଇକି ଆମେ ଏମିତି କରିବା। କେତେ ସୁନ୍ଦର ହେଇଛି ପିଠା। ଚାରିପଟୁ ପୁରା ବନ୍ଦ ହେଇଯାଇଛି, ଭିତରେ ଷ୍ଟଫିଂ ରହିଛି। ଏବେ ଆମେ ଏମିତି ସବୁ ପିଠାକୁ ଗଢ଼ିଦେବା। ଷ୍ଟଫିଂ ଦେବେନି, ଖାଲି ଏତିକି ପତଳା କରିକି ଆପଣ ଏମିତି କରିବେ। ଏଇଟାକୁ କାକେରା କୁହନ୍ତି ଆଉ ସେଇଟାକୁ ମଣ୍ଡା କୁହନ୍ତି। ମୋ ମା ବହୁତ ଏ ପିଠା ବହୁତ ଭଲ ବନାଉଥିଲେ। ମୋ ଶାଶୁ ମା ବି ବହୁତ ବଢ଼ିଆ ବନାନ୍ତି ଏ ପିଠା। ମୁଁ ତାଙ୍କଠୁ ସବୁ ଶିଖିଛି। ଦେଖନ୍ତୁ, ଏଇଟା ହେଲା କାକେରା ଆଉ ଏଇଟା ହେଲା ମଣ୍ଡା। ଏବେ ସବୁ ପିଠା ଗଢ଼ିଦେବା। ଆଉ ସେ ପିଠା ଗଢ଼ିବା ସମୟରେ ମୁଁ କଡ଼େଇ ବସେଇକି ତେଲ ଗରମ କରିବି ଏବେ। ଦେଖନ୍ତୁ, ସବୁ ପିଠାକୁ ମୁଁ ଗଢ଼ି ଦେଇଛି। ଏଇଟା ମଣ୍ଡା ପିଠା ସବୁ ଗଢ଼ି ଦେଇଛି। ଏଇଟା କାକେରା କରିଛି, ଦୁଇଟା କାକେରା। ଆମେ ଭଲ ପାଉ କାକେରା ଖାଇବାକୁ। ଏଇଟା ପୁରା ଗଢ଼ି ଦେଇଛି ପିଠା। ଏବେ ମୁଁ କଡ଼େଇ ବସେଇକି ତେଲ ଗରମ କରିକି ଏ ପିଠାକୁ ବି ଛାଣିବି।
ପିଠା ହେଇଯାଇଛି। ମୁଁ ଗୋଟେ ପିଠା ଆପଣଙ୍କୁ ଦୁଇ ଫାଳ କରିକି ଦେଖାଉଛି। ଦେଖନ୍ତୁ କେମିତି ହେଇଛି ପିଠା। ଦେଖନ୍ତୁ, ଏକଦମ ସଫ୍ଟ ଅଛି, ଚିପିଲେ ବି ଜଣାପଡ଼ିଯାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ ପିଠା କରିକି ଖାଇବା ପାଇଁ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ କେମିତି କଲେ ଆଉ ଭଲ ଲାଗିବ, ମୁଁ ଜାଣିଲେ ଆଉ କରିପାରିବି। Thank you.